ଛେଳି ଚୋରେଇବା ସମୟରେ 12 ବର୍ଷୀୟ ବାଳକ ହେଲା ଅଘଟଣର ଶିକାର। ଦୁଇ ପଥର ସନ୍ଧିରେ ବାଳକଙ୍କ ମୁଣ୍ଡ ଫସି ଯାଇଥିଲା। ଫଳରେ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ବିଡିଓଙ୍କ ମିଳିତ ଉଦ୍ୟମରେ ଦୀର୍ଘ 10 ଘଣ୍ଟା ପରେ ଆହତ ଅବସ୍ଥାରେ ଉଦ୍ଧାର ହେଲା ବାଳକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟଗାଁ ପଞ୍ଚାୟତ ଅନ୍ତର୍ଗତ ବରିପଦାର ଗାଁ ସୀମାନ୍ତ ତଥା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କରାଘାଟି ଗାଁରେ। ଉଦ୍ଧାର ପରେ ବାଳକ ଜଣକ ବର୍ତ୍ତମାନ ପାତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। କଣ୍ଟାଗାଁ ପଞ୍ଚାୟତ ଅନ୍ତର୍ଗତ ବରିପଦର ଗାଁ ସୀମାନ୍ତକୁ ଲାଗି ରହିଥିବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କରାଘାଟି ଗ୍ରାମର ଜଣେ 12 ବର୍ଷୀୟ ବାଳକ ନିକଟସ୍ଥ ପାହାଡ଼କୁ ଛେଳି ଚରାଇବା ପାଇଁ ଯାଇଥିଲା। ସେହି ସମୟରେ ଅସାବଧାନତା ଯୋଗୁଁ ବାଳକର ମୁଣ୍ଡ ଦୁଇ ପଥର ସନ୍ଧିରେ ଫସିଯାଇ ଗୋଡ଼ ଦୁଇଟି ଉପରେ ରହିଯାଇଥିଲା। ବାଳକ ଜଣକ ବାହାରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସୁଫଳ ନ ହେବାରୁ ଚିତ୍କାର କରିଥିଲେ। ଫଳରେ ଆଖପାଖ ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ହେଁ ସଫଳ ହୋଇନଥିଲେ। ବହୁ ଚେଷ୍ଟା ପରେ ମଧ୍ୟ ବାଳକଙ୍କ ମୁଣ୍ଡ ବାହାରକୁ ବାହାରି ନଥିଲା। ଖବର ପାଇ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଯ୍ୟୋଧନ ଭୋଇ ତୁରନ୍ତ ତେନ୍ତୁଳିଖୁଣ୍ଟି ଅଗ୍ନିଶମ ବିଭାଗକୁ ଖବର ଦେବା ସହ ନିଜେ ଘଟଣାସ୍ଥଳକୁ ଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଦୀର୍ଘ 10 ଘଣ୍ଟା ପରେ ଆହତ ଅବସ୍ଥାରେ ବାଳକ ଜଣଙ୍କୁ ଉଦ୍ଧାର କରିଥିଲେ। ଏହାପରେ ବିଡିଓ ନିଜ ଗାଡ଼ି ଯୋଗେ ପାତ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଆହତ ବାଳକକୁ ଚିକିତ୍ସା କରାଇଥିଲେ। ଅନ୍ୟପଟେ ବିଡିଓଙ୍କ ମାନବିକତାକୁ ନେଇ ବିଡିଓ ଦୁର୍ଯ୍ୟୋଧନ ଭୋଇ ଚର୍ଚ୍ଚା ସାଉଁଟୁଛନ୍ତି।
ମୋତେ ଫାଷ୍ଟ ଗୋଟେ ଫୋନ୍ କଲ୍ ଆସିଲା, ଆମର ସରପଞ୍ଚ ଫୋନ୍ କରିଥିଲେ କଣ୍ଟାଗାଁ, ଯେ ଗୋଟେ ଅଭାବନୀୟ ଘଟଣା ଘଟିଛି ବୋଲିକି। ପ୍ରାୟ ସେ 6ଟା ପାଖାପାଖି ସନ୍ଧ୍ୟା, ଯେ ଗୋଟେ ପିଲା ଯେଉଁ ପଥର ଚେପାରେ, ଯେଉଁ ଆମର ବର୍ଡ଼ର ଅଛି କଳାହାଣ୍ଡି, ସେ ଯେଉଁ ପୁରୁଣା ପାଣି ଯେଉଁ ଅଛି, ସେଠି ଗୋଟେ ପଥର ଯେଉଁ ହିଲ୍ ଗୋଟେ ଅଛି ରକ୍ରେ, ସେଠି ଜଣେ ଛେଳି ଚରେଇବାକୁ ଯାଇକରି ସେ ପିଲାଟା ସେଠି ଖସି ପଡ଼ିଛି, ଶୋଇ ପଡ଼ିଛି। ଆଉ ସେ 12 ବର୍ଷ ପ୍ରାୟ ହେବ, ସେ ପଡ଼ି ଯାଇକି ମୁଣ୍ଡ ତଳକୁ ହେଇଯାଇଥିଲା ଆଉ ଯେଉଁ ପଥର ଚେପାରେ ତାର ଅଣ୍ଟା ପର୍ଯ୍ୟନ୍ତ ମାନେ ଭିତରକୁ ପଶି ଯାଇଥିଲା ଆଉ ବାହାରକୁ ଗୋଡ଼ ଦେଖା ହେଉଥିଲା। ସେ ଖବର ପାଇକିରି ମୁଁ ସାଙ୍ଗେ ସାଙ୍ଗେ ଆମର ଯେଉଁ ଅଛନ୍ତି ଫାୟାର ସର୍ଭିସ୍ ତେନ୍ତୁଳିଖୁଣ୍ଟିରେ, ତାଙ୍କୁ ଖବର ଦେଲି ପହଞ୍ଚିବା ପାଇଁ। ଆଉ ମୁଁ ମଧ୍ୟ ସଙ୍ଗେ ସଙ୍ଗେ ଆମର ଷ୍ଟାଫ୍ ଯେଉଁ ପିଓ, ଜିପିଓଙ୍କୁ ଡାକିଲି ଆଉ ମୁଁ ସେ ଜାଗାକୁ ପହଞ୍ଚିଗଲି। ଆଉ ସେଇ ଟାଇମ୍ରେ ମାନେ ପ୍ରବଳ ଯେଉଁ ଆମର ଘଡ଼ଘଡ଼ି ବର୍ଷା ହେଲା ଆଉ ଆମେ ଯେଉଁ ପଲିଥିନ୍ ନେଇକିରି ତାକୁ ଢାଙ୍କି ଦେଲୁ ଚାରିଆଡ଼େ ପଥର ଇଏକୁ। ଆଉ ସ୍ଥାନୀୟ ଲୋକ ଯେଉଁ ଅଛନ୍ତି, ସେମାନେ ବି ସାହାଯ୍ୟ କଲେ। ସବୁ ଆମେ ଧରିକି ସେଇଠି ଜଗି ରହିଲୁ ଆଉ ଦେଖିଲୁ ବର୍ଷା ମାନେ ଅନ୍ଧାର ବି ହେଇଗଲା। ଆଉ ଫାୟାର ସର୍ଭିସ୍ ହେଲା, ସେମାନେ ବି ଆସୁଥିଲେ। ରାସ୍ତା ବୋଧେ ଠିକ୍ରେ ଜାଣିପାରୁନଥିଲେ। ଜଙ୍ଗଲ ଭିତରକୁ ପ୍ରାୟ 2 କିଲୋମିଟର ଯେଉଁ ମାନେ ଯେଉଁ ଗାଡ଼ି ଯାଉଛି, ତାପରେ ଚାଲିକି ଯିବାକୁ ପଡ଼େ। ସେଇ ମାନେ ଭିତରେ ଥାଇକି ଆମେ ଲାଷ୍ଟକୁ ଦେଖିଲୁ ଯେ ମାନେ ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଉଛି ଆଉ ଯେଉଁ ପାଣି ପଶିଗଲା, ବାଧ୍ୟ ହେଇକରି ଦେଖିଲୁ କିଛି ଆହୁରି ଗୁରୁତର ହେଇପାରେ। ତାପରେ ବାଧ୍ୟ ହେଇକି ଦୁଇ ଜଣ ଆମ ପିଲାକୁ ଭିତରକୁ ପଶେଇଲୁ ଆଉ ମାଟି ତାଡ଼ିକି ତାକୁ ରିସ୍କ ନେଇକରି ତାପରେ ଦେଖିଲୁ ମାନେ ସିଚୁଏସନ୍ କ'ଣ ମାନେ ଅଘଟଣ ଘଟିପାରେ ବୋଲିକି ଆମେ ଡିସିଜନ୍ ନେଇକରି ସାଙ୍ଗେ ସାଙ୍ଗେ ସେଠୁ ଉଦ୍ଧାର କଲୁ। ଆଉ ମାଟି ତା ମାନେ ଜୁଡ଼ୁବୁଡ଼ୁ ହେଇଯାଇଥିଲା ସବୁ ମାଟି, ମାନେ କାନରେ ସବୁ ପଶି ଯାଇକି ତାକୁ ସେଇଠୁ ପାଣି ମାନେ ଦେଇକି ତାକୁ ଧୁଆଧୁଇ କରିକି ସାଙ୍ଗେ ସାଙ୍ଗେ ତାକୁ ସେ ଟାଇମ୍ରେ ତାପରେ ଆମର ଫାୟାର ଡିପାର୍ଟମେଣ୍ଟର ସମସ୍ତେ ପହଞ୍ଚି ଯାଇଥିଲେ। ତାପରେ ଆମେ ମାନେ ବାହାର କଲା ପରେ ସମସ୍ତେ ଆମେ ଧରିକରି, ମୁଁ ମଧ୍ୟ ତାଙ୍କ ସହିତ ଧରିକିରି ବୋହିକି ତାଙ୍କୁ ନେଲୁ ଗାଡ଼ି ପର୍ଯ୍ୟନ୍ତ। ଆମ ଅଫିସ୍ ଗାଡ଼ିରେ ତାଙ୍କୁ ସାଙ୍ଗେ ସାଙ୍ଗେ ତାପରେ ନେଇଗଲୁ ପାତ୍ରପୁଟ ଯେଉଁ ଆମର ମେଡ଼ିକାଲକୁ। ଆଉ ସେଠି ଟିକେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଲା ପରେ ତାକୁ ତେନ୍ତୁଳିଖୁଣ୍ଟି ସ୍ଥାନାନ୍ତରିତ କରିଥିଲୁ। ଆଉ ସେଇଠି ତାକୁ ଡକ୍ଟର ଚିକିତ୍ସା ବି କରୁଛନ୍ତି। ଆଉ ଗୋଡ଼ ବି ଟିକେ ବୋଧେ ଗୋଡ଼ରେ ଆଘାତ ଲାଗିଛି ଆଉ ଅଲଗା ଜାଗାରେ ଖଣ୍ଡିଆ ଖାବରା ସେମିତି ହେଇଛି। ଆଉ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଆଉ ତାକୁ ବୋଧେ ଗୋଡ଼ରେ ଫ୍ରାକ୍ଚର ଥିବାର ମାନେ ଡକ୍ଟର ଯାହା କହୁଥିଲେ, ତାଙ୍କୁ ତେନ୍ତୁଳିଖୁଣ୍ଟିରେ ଏକ୍ସରେ କଲା ପରେ ଜଣାପଡ଼ିବ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।